ପାରେ ବାହାନଗା ରେଳ ଦୁର୍ଘଟଣା ତଦନ୍ତର ମୋଡ଼। ସବୁଠୁ ବଡ଼ ପ୍ରଶ୍ନ, ଦୁର୍ଘଟଣା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଡିଆର୍ଏମ୍ ରିଙ୍କେଶ ରାୟ ଦେଲେ ଚାଞ୍ଚଲ୍ୟକର ବୟାନ। ଏମିତି ଭୁଲ ଅସମ୍ଭବ, କେହି ଜାଣିଶୁଣି କରିଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ଆସିଲା ଡିଆର୍ଏମ୍ଙ୍କ ବଡ଼ ବୟାନ। ରେଳ ଦୁର୍ଘଟଣାର କାରଣକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇନଥିବା ବେଳେ ଡିଆର୍ଏମ୍ ରିଙ୍କେଶ ରାୟଙ୍କ ବୟାନ ବଦଳାଇ ଦେଇପାରେ ତଦନ୍ତର ମୋଡ଼। ଏପରି ହେଲେ ଖୁବ୍ ଶୀଘ୍ର ବଦଳିପାରେ ବାହାନଗା ରେଳ ଦୁର୍ଘଟଣା ତଦନ୍ତର ମୋଡ଼। ଦୁର୍ଘଟଣାର କାରଣକୁ ନେଇ ବଡ଼ ଧରଣର ସନ୍ଦେହ ଆସୁଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଦୁର୍ଘଟଣା ପଛରେ ରହିଛି କି ବଡ଼ ଷଡ଼ଯନ୍ତ୍ର? ଇଣ୍ଟରଲକିଂ ସିଷ୍ଟମକୁ ଜାଣିଶୁଣି କ୍ଷତି ପହଞ୍ଚାଯାଇଛି ବୋଲି କହିଛନ୍ତି ପୂର୍ବତଟ ରେଳବାଇ ଡିଏମ୍ଆର୍ କହିଛନ୍ତି। ସେ କହିଛନ୍ତି ଯେ ଡାଟା ଲଗର ଅନୁଯାୟୀ ସିଗ୍ନାଲ ଗ୍ରୀନ୍ ଥିଲା, ତେଣୁ ଏହା ଏକ ସାଧାରଣ ଦୁର୍ଘଟଣା ନୁହେଁ, ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି। ସେ ଏହା ମଧ୍ୟ କହିଛନ୍ତି ଯେ କେହି ଜାଣିଶୁଣି ସିଗ୍ନାଲ ସିଷ୍ଟମରେ ହାତ ମାରିଛି। ଉଦ୍ଦେଶ୍ୟମୂଳକ ଭାବରେ ନକଲେ ସିଗ୍ନାଲ ଗ୍ରୀନ୍ ହେବନି। ବର୍ତ୍ତମାନ ପୂର୍ବତଟ ରେଳବାଇ ଡିଏମ୍ଆର୍ଙ୍କ ଏହି ବୟାନ କରମଣ୍ଡଳ ଦୁର୍ଘଟଣାକୁ ଆହୁରି ସାଂଘାତିକ କରିଦେଇଛି। କେବଳ ସେତିକି ନୁହେଁ, ପୂର୍ବରୁ ରେଳମନ୍ତ୍ରୀ ମଧ୍ୟ ଏଭଳି କିଛି ସଂକେତ ଦେଇଥିଲେ। ଆଜି ଡିଆର୍ଏମ୍ଙ୍କ ବୟାନ ପରେ ରେଳ ଦୁର୍ଘଟଣା ତଦନ୍ତରେ ବଡ଼ ଟ୍ୱିଷ୍ଟ ଆସିପାରେ। ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ସୁପାରିଶ କରିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସାଧାରଣତଃ ସିବିଆଇ ତଦନ୍ତ ଅପରାଧିକ ମାମଲାରେ ହୋଇଥାଏ। ଯାନ୍ତ୍ରିକ କିମ୍ବା ମନୁଷ୍ୟକୃତ ତ୍ରୁଟିରେ ଏଭଳି ହୋଇନଥାଏ। ଦୁର୍ଘଟଣା ପଛରେ ଅପରାଧିକ କାର୍ଯ୍ୟ ଅଛି କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ରହିଛି ନା ଅବହେଳା, ନା ଏହା ପଛରେ ରହିଛି କୌଣସି ଷଡ଼ଯନ୍ତ୍ର? ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମର ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ଘଟିଛି, ଏଥିପାଇଁ ଯିଏ ଦୋଷୀ ଜଣାପଡ଼ିଛି ବୋଲି ରବିବାର ସକାଳେ କହିଥିଲେ ରେଳମନ୍ତ୍ରୀ। କିନ୍ତୁ ସନ୍ଧ୍ୟାରେ ସିବିଆଇ ତଦନ୍ତ ପାଇଁ ରେଲୱେ ବୋର୍ଡ ସୁପାରିଶ କରିଥିବା କହିଥିଲେ ଅଶ୍ୱିନୀ ବୈଷ୍ଣବ, ଯାହା ଭିନ୍ନ ଦିଗ ପ୍ରତି ଇଙ୍ଗିତ କରୁଛି। ଯାନ୍ତ୍ରିକ ତ୍ରୁଟି, ମନୁଷ୍ୟକୃତ ତ୍ରୁଟି, ଦାୟିତ୍ୱରେ ଅବହେଳା ଅଭିଯୋଗରେ ସିବିଆଇ ତଦନ୍ତର ଉଦାହରଣ ନାହିଁ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ପରଦିନ ପ୍ରଧାନମନ୍ତ୍ରୀ କହିଥିଲେ, ଏଥିପାଇଁ ଯିଏ ଦୋଷୀ କାହାରିକୁ ଛଡ଼ାଯିବନି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା ଦୋହରାଇଥିଲେ। ଦୁର୍ଘଟଣାସ୍ଥଳରେ ପହଞ୍ଚି ରେଳବାଇ ସେଫ୍ଟି ଚିଫ୍ କମିଶନର ଶୈଲେନ୍ଦ୍ର ପାଠକ କହିଛନ୍ତି, କେହି ଦୋଷୀ ବର୍ତ୍ତି ପାରିବେନି। ଏସବୁ କଥାକୁ ଯୋଡ଼ିଲେ ଜଣାପଡୁଛି ଯେ ରେଳ ବିଭାଗ ସନ୍ଦେହ କରୁଛି ଯେ କାହାର ତ୍ରୁଟି ଯୋଗୁଁ ହୋଇଛି ଏତେ ବଡ଼ ଦୁର୍ଘଟଣା। ସୂଚନାଯୋଗ୍ୟ, ଆଜି କରମଣ୍ଡଳ ଡ୍ରାଇଭରଙ୍କ ବୟାନ ନିଆଯାଇଛି, ଯେଉଁଥିରେ ସେ ଗ୍ରୀନ୍ ସିଗ୍ନାଲ ପାଇବା ବାବଦରେ କହିଥିଲେ। କିପରି ଏଭଳି ବଡ଼ ତ୍ରୁଟି ହୋଇଛି, ସେ ନେଇ ରେଳ ବିଭାଗ ତଦନ୍ତ କରିବ ବୋଲି ମିଳିଛି ସୂଚନା।